ଜମୁଛି ଐତିହାସିକ କଟକ ବାଲିଯାତ୍ରା। ଚଟପଟି ଖାଦ୍ୟ ସହ ମେଳା ବୁଲାର ମଜା ନେଉଛନ୍ତି ଲୋକେ। ସଞ୍ଜ ନଇବା କ୍ଷଣି ଲୋକାରଣ୍ୟ ହୋଇଯାଉଛି ଉଭୟ ଉପର ଓ ତଳ ପଡ଼ିଆ। ରବିବାର ତୃତୀୟ ସନ୍ଧ୍ୟାରେ ଲକ୍ଷ ଲକ୍ଷ ଦର୍ଶକଙ୍କର ସମାଗମ ହୋଇଥିଲା। ବାଲିଯାତ୍ରା ବୁଲିବା ସହ ଚଟପଟି ଖାଦ୍ୟର ମଜା ନେଇଥିଲେ ସଭିଏଁ। ଆଜି ବାଲିଯାତ୍ରାର ଚତୁର୍ଥ ସନ୍ଧ୍ୟାରେ ମଧ୍ୟ ଲକ୍ଷାଧିକ ଲୋକଙ୍କର ଭିଡ଼ ଜମିବା ଆଶା କରାଯାଉଛି। ଆମେ ଆପଣମାନଙ୍କୁ ସିଧାସଳଖ ନେବୁ କଟକ ବାଲିଯାତ୍ରା ସ୍ଥଳକୁ। ସେଠି ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଚତୁର୍ଥ ଦିନ ତ କିଭଳି ସେଠାକାର ରହିଛି ବର୍ତ୍ତମାନ ଦୃଶ୍ୟ?
ଦେଖନ୍ତୁ ଶକ୍ତିଶାଳୀ, ବାଲିଯାତ୍ରା ଗୋଟିଏ ପରେ ଗୋଟିଏ ଦିନ ଆଗେଇ ଚାଲିଛି ଏବଂ କଟକରେ ମଧ୍ୟ ବାଲିଯାତ୍ରାର ଭିଡ଼ ବେଶ ଅନୁଭୂତ ହେଲାଣି। ତେବେ ଚତୁର୍ଥ ଦିନ କଥା ଆପଣ ଯେଉଁ ପଚାରୁଛନ୍ତି, ଉପର ବାଲିଯାତ୍ରା ପଡ଼ିଆ, ତଳ ବାଲିଯାତ୍ରା ପଡ଼ିଆ ସବୁଆଡ଼େ ତ ଭିଡ଼। ତେବେ ଆମେ ଟିକେ ଗୋଟେ ନିଆରା ଜାଗାରେ ଅଛୁ, ସେ ହେଉଛି ଯେଉଁ 7-8 ବର୍ଷ ହେଲା ପ୍ରଶାସନ କିନ୍ନରମାନଙ୍କ ପାଇଁ ଆଉ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଷ୍ଟଲ୍ ବ୍ୟବସ୍ଥା କରିଛନ୍ତି। ପୁରା ଗୋଟେ ପ୍ଲାଜା କରିଛନ୍ତି, ଯେଉଁଠି 8ଟି କିନ୍ନରମାନଙ୍କର ଷ୍ଟଲ୍ ରହିଛି ଏବଂ 4ଟି ସମ୍ପୂର୍ଣ୍ଣ ଭାବରେ ଯେଉଁ ପିଲାମାନେ ଭିନ୍ନକ୍ଷମ, ବ୍ଲାଇଣ୍ଡ ଯେଉଁମାନେ, ସେମାନଙ୍କ ପାଇଁ 4ଟି ଏବଂ ଅନ୍ୟ କେତେକ ଷ୍ଟଲ୍ ରହିଛି, ଯେଉଁଠି ବିଭିନ୍ନ ପ୍ରକାର ସାମଗ୍ରୀ ସେମାନେ ଆସିକି ବିକୁଛନ୍ତି ଏବଂ ସେ ବିକିବା ଦ୍ୱାରା ସେମାନଙ୍କ ଭିତରେ ତ ନିଶ୍ଚିତ ଭାବରେ ଉତ୍ସାହ ବଢ଼ୁଛି ଏବଂ ସେମାନେ ଏହାଦ୍ୱାରା ଲୋକମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସୁସମ୍ପର୍କ ସୃଷ୍ଟି ହେଉଛି। 7-8 ବର୍ଷ ହେଲାଣି ବାଲିଯାତ୍ରାକୁ ଯେଉଁ ଆସୁଛନ୍ତି ଆପଣମାନେ, ଏଇ ଯେଉଁ ଭିନ୍ନ ପ୍ରକାର ଉଦ୍ୟମ କେମିତି ଦେଖୁଛନ୍ତି ଆପଣ?
ତ ବହୁତ ଭଲ ଲାଗୁଛି, ଯାହା ହଉ ଆମକୁ ଏଠି କଷ୍ଟମର ଡିଲିଂସ୍ ବି ବହୁତ ଭଲ ହେଉଛି। ଆଉ ଏଇଟା ତ ମୋର ଆଜି ନୁହଁ, ମୁଁ ବିଗତ 3 ବର୍ଷ ହେବ ଆସୁଛି ବାଲିଯାତ୍ରା। ଆଉ ମୋର ବି ବହୁତ ପ୍ରକାର ଭେରାଇଟି, ଆଉ ମୋର ସାଙ୍ଗମାନେ ବହୁତ କିଛି ଭେରାଇଟି ନେଇକି ଆସୁଛନ୍ତି, ଯାହାକି କଷ୍ଟମର ବହୁତ ପସନ୍ଦ ଆସୁଛି। ଆଉ ଭଲ ବି ଆମର ବିଜନେସ୍ ହେଉଛି। ଆଉ ଆଗକୁ ଆମେ ରଖିଛୁ ଆହୁରି ବଡ଼ ବଡ଼ ମେଳା ମହୋତ୍ସବ ଆମକୁ ଯଦି ମିଳିବ, ତାହେଲେ ଆମେ ନିଶ୍ଚିନ୍ତ କରିବା ପାଇଁ ବି ଆମେ ଯୋଜନା ରଖିଛୁ।
ଏ ସାମଗ୍ରୀ ଗୁଡ଼ିକ କିଏ କିଛି ତିଆରି କରୁଛନ୍ତି, କିଛି ଆଣୁଛନ୍ତି ବାହାରୁ?
ନାଇଁ, କିଛି ଯେହେତୁ ସବୁ ଆମେ ତିଆରି କରୁନୁ ଆମେ, କାରଣ ସମସ୍ତେ ଜାଣିଛେ କିନ୍ନର ଯାହା କୁହନ୍ତି ସ୍ୱଚ୍ଛ ଆଉ ସତ୍ୟ କୁହନ୍ତି। କିଛିଟା ଆମେ ତିଆରି କରୁଛୁ, ଆଉ କିଛିଟା SHG ସହିତ ଆମେ ଜଡ଼ିତ, ତାଙ୍କଠୁ ବି ଆମେ ସେ SHG ଭଉଣୀମାନଙ୍କଠୁ ଆମେ କିଣିକି ବି ଆଣୁଛୁ।
ବାଲିଯାତ୍ରା କେତେ ବଡ଼ ସୁଯୋଗ ଆପଣମାନଙ୍କ ପାଇଁ?
ମୁଁ ତ ଭାବୁଛି ମୋ ପାଇଁ ତ ଏଇଟା ସବୁଠୁ ବହୁତ ବଡ଼ ଅପରଚ୍ୟୁନିଟି ହେବ, କାରଣ ମୁଁ ମୋ ପିଲାଟି ବେଳେ ଶୁଣି ଆଣିଛି, ମୁଁ ବି କଟକ ସହରର ବାସିନ୍ଦା। ଆଉ ବାଲିଯାତ୍ରା ମୁଁ ମୋ ପିଲାଟି ବେଳେ ମୋ ବାପା ମାଆଙ୍କ ସହିତ ଆସୁଥିଲି। ଆଉ ଏବେ ଯାହା ମୋତେ ଖୁସି ଲାଗୁଛି, ମୁଁ ମୋ ସମାଜ ସହିତ ଅଛି ଏଠିକି, ମୋ ଫ୍ୟାମିଲି ବାପା ମା ଭାଇ ଭଉଣୀ ସମସ୍ତେ ବି ଆସୁଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆଉ ଆଗକୁ ମୁଁ ଚେଷ୍ଟା କରିବି ମୋ ଭଉଣୀମାନେ ଆଉ ଆଗକୁ ଆଗକୁ ଆହୁରି ବହୁତ ଭଲ ଭଲ ସୋପାନ ଚଢ଼ନ୍ତୁ, ଆଉ ଆମକୁ ବି ମେନ୍ ଷ୍ଟ୍ରିମ୍ରେ ସାମିଲ ହେବାକୁ ଯେତିକି ସୁଯୋଗ ମିଳିଛି, ଆହୁରି ଆଗକୁ ଆହୁରି ବହୁତ ସୁଯୋଗ ମିଳୁ।
ନିଶ୍ଚିତ ଭାବରେ ଶକ୍ତିଶାଳୀ ପ୍ରତିକ୍ରିୟା ଦେଖିଲା ପରେ ପୁଣି ଟିକେ ଦୃଶ୍ୟ ଯଦି ଦେଖେଇବା, ତାହେଲେ ସେ ଷ୍ଟଲ୍ ଗୁଡ଼ିକରେ ବି ଭଲ ଭିଡ଼ ହେଉଛି। ସାମଗ୍ରୀ ବଢ଼ିଆ ଲୋକ ସବୁ ଆଣିଛନ୍ତି, ବିଭିନ୍ନ ପ୍ରକାର ସାମଗ୍ରୀ। ବ୍ଲାଇଣ୍ଡ ପିଲାମାନେ ବହୁତ ଘରକରଣା ସାମଗ୍ରୀ ଆଣିଛନ୍ତି, ଅନ୍ୟମାନେ ମଧ୍ୟ ଆଣିଛନ୍ତି ଏବଂ ଯେଉଁମାନେ ସଂଶ୍ଳିଷ୍ଟ ଏଇ କାର୍ଯ୍ୟକ୍ରମ ସହିତ। ଆଚ୍ଛା, ଆପଣ ତ ଜଡ଼ିତ ଏମାନଙ୍କ ସହିତ, କେମିତି ଦେଖୁଛନ୍ତି ଏଇ ଯେଉଁ ଭିନ୍ନକ୍ଷମ ଆଉ କିନ୍ନରମାନଙ୍କର ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି?
ଏଇଟା ଗୋଟେ ସୁନ୍ଦର ପଦକ୍ଷେପ ସରକାରଙ୍କର। ଏଇଟା 2011 ମସିହାରେ ତତ୍କାଳୀନ ଜିଲ୍ଲାପାଳ ଏସ୍ ଏନ୍ ଗିରୀଶଙ୍କ ଉପସ୍ଥିତିରେ ହେଇଥିଲା। କିନ୍ତୁ ଏଠି ଭିନ୍ନକ୍ଷମ ଆଉ କିନ୍ନରମାନଙ୍କର ଯେଉଁ ସେମାନେ କେମିତି ସ୍ୱାବଲମ୍ବୀ ହେବେ, ସେମାନେ ଯେଉଁ ମନରେ ଊଣା ହେଉଥିଲା ଯେ ଆମର ହାତ ତିଆରି ଜିନିଷ ଗୁଡ଼ା ସମାଜ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଏଇ ଯେଉଁ ପଦକ୍ଷେପଟା ଏମାନେ ବହୁତ ଆଗ୍ରେସିଭ୍ ହେଇକି ରହିଥାନ୍ତି। ପ୍ରତ୍ୟେକ ବର୍ଷ ଏଇ ଦିନକୁ ଅନେଇଥାନ୍ତି କେମିତି ଆସିକିରି ଏଠି ଏ ଉତ୍ସବରେ କେମିତି ଉପସ୍ଥିତ ରହିବେ ଆଉ ତାଙ୍କ ହାତ ତିଆରି ଜିନିଷ କେମିତି ଲୋକଙ୍କ ପାଖରେ ପହଞ୍ଚିବ। ବହୁତ କମ୍ ରେଟ୍ରେ ଆଉ ବହୁତ ଭଲ ଭଲ ଜିନିଷ ଆପଣ ଏଠି ପାଇବାକୁ ଯିବେ। ମୁଁ ଆଶା କରିବି ଯେଉଁମାନେ ଏଇ ଐତିହାସିକ ବାଲିଯାତ୍ରାକୁ ବୁଲିବା ପାଇଁ ଆସୁଛନ୍ତି କିମ୍ବା ଆର ଲାଘବ କରିବାକୁ ଆସୁଛନ୍ତି, ଏମାନଙ୍କ ସହିତ କିଛି ସେୟାର କରିକି ଯାଆନ୍ତୁ, ଆପଣଙ୍କୁ ଆହୁରି ଖୁସି ଲାଗିବ ତାଙ୍କ ହାତ ତିଆରି ଜିନିଷ ଆଉ ତାଙ୍କର।
ନିଶ୍ଚିତ ଭାବରେ ଶକ୍ତିଶାଳୀ, ଟିକେ ଆଗକୁ ଯଦି ଯିବା, ବିଭିନ୍ନ ଷ୍ଟଲ୍ ଗୁଡ଼ିକ ଆମେ ଦେଖେଇବାକୁ ଚେଷ୍ଟା କରିବା ଏବଂ ଏଇ ଷ୍ଟଲ୍ ଗୁଡ଼ିକରେ କେବଳ ଘରକରଣା ସାମଗ୍ରୀ ନାହିଁ, ବରଂ ଆମେ ଦେଖିବା ଯେ ଆପଣ ଏଇ ଷ୍ଟଲ୍ ଗୁଡ଼ିକୁ ଆସିଥିଲେ, କେମିତି ଲାଗୁଛି? କିନ୍ନରମାନେ, ଭିନ୍ନକ୍ଷମମାନେ ଏ ଷ୍ଟଲ୍ ଗୁଡ଼ିକ କରିଛନ୍ତି।
ନାଇଁ, ଷ୍ଟଲ୍ ବହୁତ ଭଲ ଲାଗୁଛି। ଯାହା ବି ତାଙ୍କର ଏକ ଭିନ୍ନ ପ୍ରୟାସକୁ ଦେଖି ବହୁତ ଭଲ ଲାଗୁଛି।
ଆଚ୍ଛା, ଆଉ ସାଙ୍ଗରେ କିଏ ଆସିଛନ୍ତି?
ସାଙ୍ଗରେ ମୋ।
ଭାଉଜ ଟିକେ ପାଖକୁ ଆସନ୍ତୁ। ବାଲିଯାତ୍ରା କ'ଣ ବୁଲିଲେଣି? ଏଠି ତ ବୁଲୁଛନ୍ତି।
ହଁ, ବହୁତ ବଢ଼ିଆ ଲାଗୁଛି ବୁଲିବାକୁ, ସବୁ ବର୍ଷ ଆସୁଛୁ।
ଆଜ୍ଞା, କ'ଣ ସବୁ ଭଲ ଜିନିଷ ପଡ଼ିଛି, କିଣାକିଣି ଖିଆଖି ହେଲାଣି?
ହଁ, ସବୁ ତ ଭଲ ଜିନିଷ ଆଉ।
ଆଚ୍ଛା, ଝିଅ ପାଇଁ କ'ଣ ନେଲେଣି?
ଝିଅ ପାଇଁ, ଝିଅ ତ ଯାହା ଦେଖୁଛି କିଣୁଛି।
ଆଚ୍ଛା, ଆଉ ଖିଆଖି? ଆଜି ତ 12ଟା ଟିକେ ଅଡୁଆ ହେଇଛି।
ଆଜ୍ଞା, ସୋମବାର।
ଆଚ୍ଛା ଭାଇନା, ଟିକେ କ'ଣ ବୁଲାବୁଲି କେତେ ବାଟ ହେଲାଣି କ'ଣ?
ଏବେ ତ ଆସିଲୁ, ଏବେ ବୁଲୁଛୁ। ଏ ମୋ
ଆଚ୍ଛା, ଏଇଠି କେମିତି ଲାଗୁଛି? ଭିନ୍ନକ୍ଷମ ପିଲାମାନେ, କିନ୍ନରମାନେ ସମସ୍ତେ ଷ୍ଟଲ୍ କରିଛନ୍ତି।
ନାଇଁ, ଆସିଲୁ ତ ଫାର୍ଷ୍ଟ ଟାଇମ୍, ମୋ ମିସେସ୍ ବି ଆସିଛି।
ଆଜ୍ଞା।
ଆଉ ଦେଖିଲୁ।
ଆଚ୍ଛା ଭାଉଜ, କ'ଣ କିଣାକିଣି କ'ଣ, ବାଲିଯାତ୍ରା କେମିତି?
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି।
ନାଇଁ ସାର୍, ଆଜି ଫାଷ୍ଟ ଆସିଛି ତ ଭଲ ଲାଗୁଛି। ଦେଖିବା ଆଗକୁ କିଣିବା ସିଆଡ଼େ ଗଲେ।
ଆଚ୍ଛା, ଏଇଠି ଯେଉଁ ପଶିଲେ, ସାଧାରଣତଃ ବ୍ଲାଇଣ୍ଡ ପିଲାମାନେ, କିନ୍ନରମାନେ, ଏମାନେ ସବୁ ଷ୍ଟଲ୍ କରିଛନ୍ତି, ଗୋଟେ ଭଲ ଉଦ୍ୟମ କି ସେମାନଙ୍କୁ ଆଣିବା ପାଇଁ?
ହୁଁ, ହଁ, ଭଲ ଲାଗିଲା।
ଆଚ୍ଛା, ଆଉ ବାଲିଯାତ୍ରାରେ କ'ଣ ସବୁ ଦେଖୁଛନ୍ତି ଯେତିକି ଆଖି ଆଗରେ ପଡୁଛି?
ହଁ, ଏମିତି ଷ୍ଟଲ୍ ଗୁଡ଼ା ବି ଭଲ ଲାଗୁଛି ସବୁ ଜିନିଷ। ଫାଷ୍ଟ ଆସିଛି ମୁଁ, ଭଲ ଲାଗୁଛି।
ଆଜ୍ଞା, ଭିଡ଼ କେମିତି ଅଛି?
ଭିଡ଼ ତ ବହୁତ ଅଛି।
ଆଚ୍ଛା, ନିଶ୍ଚିତ ଭାବରେ ଶକ୍ତିଶାଳୀ, ଯେଉଁମାନେ ସମସ୍ତେ ବାଲିଯାତ୍ରାକୁ ଆସିଛନ୍ତି ସେମାନଙ୍କୁ ଯଦି ଦେଖେଇବା ତାହେଲେ ଏଇ ଯେଉଁ ଷ୍ଟଲ୍ ଗୁଡ଼ିକୁ ସମସ୍ତେ ନିଶ୍ଚିତ ଭାବରେ ଆସୁଛନ୍ତି ଏଇଥିପାଇଁ ଯେ ଏଇଟା ଟିକେ ଭିନ୍ନ ପ୍ରକାରର ଷ୍ଟଲ୍ ରହିଛି। ଯେଉଁମାନେ ବ୍ଲାଇଣ୍ଡ ପିଲା ହୁଅନ୍ତୁ, ଭିନ୍ନକ୍ଷମ ପିଲା ହୁଅନ୍ତୁ, କିନ୍ନରମାନେ ହୁଅନ୍ତୁ, ସମସ୍ତଙ୍କୁ 7-8 ବର୍ଷ ହେଲା ଗୋଟେ ସୁଯୋଗ ଦିଆଯାଉଛି ଏବଂ ଏ ସୁଯୋଗକୁ ସେମାନେ ଏଇଠି ଏତେ ବଡ଼ ସୁଯୋଗର ପ୍ଲାଟଫର୍ମର ନିଶ୍ଚିତ ଭାବରେ ଫାଇଦା ନେଉଛନ୍ତି। ଏଇଥିପାଇଁ ସୁସମ୍ପର୍କ ଲୋକମାନଙ୍କ ସହିତ ସୃଷ୍ଟି ହେଉଛି। କ'ଣ କେମିତି ରହିଛି ଲୋକମାନଙ୍କ ସହିତ ସମ୍ପର୍କ?
ହଁ, ବହୁତ ଭଲରେ, ବହୁତ ଭଲରେ ଅଛି।
ଆପଣଙ୍କର ସାମଗ୍ରୀ କେମିତି ଲୋକମାନେ ପସନ୍ଦ କରୁଛନ୍ତି?
ବହୁତ ବହୁତ ପସନ୍ଦ କରନ୍ତି।
ଆଚ୍ଛା, କ'ଣ କହିବେ ବାଲିଯାତ୍ରା ଏଥର କେମିତି ଚାଲିଛି?
ହଁ, ମୁଁ ତ ଏତିକି କହିବାକୁ ଚାହୁଁଛି ଯେ ବାଲିଯାତ୍ରା ବହୁତ।
ଆପଣମାନେ ଭାଇନା, ଆପଣ ଯେଉଁ ଆସିଥିଲେ କ'ଣ ସବୁ ଦେଖିଲେଣି ବାଲିଯାତ୍ରା? ପିଲାମାନେ ତ ଲାଜ କରୁଛନ୍ତି।
ବାଲିଯାତ୍ରାରେ ବହୁତ କିଛି ପଡ଼ିଛି, ନୂଆ ନୂଆ ଜିନିଷ ବି ବହୁତ ଅଛି। ଇଏ ହେଉଛି ଐତିହାସିକ ବାଲିଯାତ୍ରା ଆଉ କଟକ ସହର ପାଇଁ ଗୌରବ। ଆଉ ବର୍ତ୍ତମାନ ହଁ, କାଲିକା ଅପେକ୍ଷା ଆଜି ଟିକେ କମ୍ ଭିଡ଼ ଅଛି।
କିଣାକିଣି କିଛି ହେଲାଣି? ଭିଡ଼ କେମିତି, ଖାଇବା ପିଇବା?
କାଲି ରବିବାର ଥିଲା, ଲୋକଙ୍କ ଛୁଟି ଥିଲା। ଆଜି ସବୁ ଅଫିସ ଆଜି ଖୋଲିଯାଇଛି, ପିଲାଙ୍କ ସ୍କୁଲ ଖୋଲିଯାଇଛି।
ଆଜ୍ଞା ସାର୍, ମୁଁ ଟିକେ ଆପଣଙ୍କ ସାର୍ ସବୁଆଡ଼େ ବୁଲିଲା ପରେ ଏ ଜିନିଷ ଗୁଡ଼ା କେମିତି ଲାଗୁଛି ଯେତେବେଳେ ବ୍ଲାଇଣ୍ଡ ପିଲାମାନେ ଷ୍ଟଲ୍ କରିଛନ୍ତି, କିନ୍ନରମାନେ କରିଛନ୍ତି, କ'ଣ କହିବେ, ଗୋଟେ ଉଦ୍ୟମ ଏଇଟା?
ନାଇଁ, ନିଶ୍ଚିତ ଏଇଟା ନିଶ୍ଚିତ ନିଶ୍ଚିତ ଏଇଟା ଗୋଟେ ବହୁତ ଭଲ ଇଏ, ମାନେ ଆ ଦ୍ୱାରା କ'ଣ ଲୋକମାନେ ଇନ୍ସପାୟାର ହେବେ ଯେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ହେବ। ଡେଫିନେଟଲି ଏଇଟା ବହୁତ ଭଲ।
ଆଚ୍ଛା, ଗୋଟେ ବଡ଼ ସୁଯୋଗ କି ସେମାନଙ୍କ ସହିତ ମେନ୍ ଷ୍ଟ୍ରିମ୍ରେ ଲୋକମାନଙ୍କ ସହିତ ମିଶିବା ପାଇଁ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
କେମିତି ଦେଖୁଛନ୍ତି ଲୋକମାନଙ୍କର ସେମାନଙ୍କ ପ୍ରତି ଆପ୍ରୋଚ୍?
ବହୁତ ଭଲ, କିଛି ଖରାପ ନାହିଁ।
ଆଜ୍ଞା,
ସୋସିଆଲି ସମସ୍ତେ ତାକୁ ଆକ୍ସେପ୍ଟ ବି କରୁଛନ୍ତି। ମୋ ମତରେ ଏଇଟା ବହୁତ ଭଲ।
ଆଶା କରୁଛନ୍ତି ଏମାନେ ଅନ୍ୟ ଆଡ଼େ ବି ଯିବେ, ଅଲଗା ମେଳା ଗୁଡ଼ିକ ଯିବେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଯିବା ଉଚିତ।
ଆଚ୍ଛା, ସାମଗ୍ରିକ ଭାବେ ବାଲିଯାତ୍ରା ଉପରେ କ'ଣ ମତ ଏଥର?
ଓଭରଅଲ୍ ମୁଁ ତ ଲାଷ୍ଟ 25 ବର୍ଷ ହେଲା ମୁଁ ଦେଖୁଛି ବାଲିଯାତ୍ରା, କିନ୍ତୁ ଏ ବର୍ଷ ବାଲିଯାତ୍ରା ମୁଁ ଯାହା ଦେଖିଲି ବହୁତ ସିଷ୍ଟମାଟିକ୍ ହେଇଯାଇଛି।
ଆଜ୍ଞା ଆଜ୍ଞା,
ଆଗରୁ ଯେଉଁ କ୍ରାଉଡ଼୍ ଥିଲା, ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ଟ୍ରାଫିକ୍ ମାନେ ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଥିଲା, ମୋର ମନେ ଅଛି 10 ଇୟର୍ସ ବ୍ୟାକ୍ ମୁଁ ଆସିଥିଲି, ମାତା ମଠ ପାଖରୁ ବାଲିଯାତ୍ରା ପଡ଼ିଆ ପହଞ୍ଚିବା ପାଇଁ 3 ଘଣ୍ଟା ଲାଗିଥିଲା, ଯେଉଁଟାକି ବର୍ତ୍ତମାନ ଟ୍ରାଫିକ୍ ସିଷ୍ଟମ୍ ବହୁତ ଭଲ ହେଇଯାଇଛି, ଯେଉଁଦ୍ୱାରା ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁନୁ।
ଆଶା କରୁଛନ୍ତି ଆଉ 6-7 ଦିନ ଭଲରେ ଯିବ।
ନିଶ୍ଚୟ ଯିବ।
ଶକ୍ତିଶାଳୀ, ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା, ଷ୍ଟଲକୁ ଆସୁଥିବା ଲୋକଙ୍କର ପ୍ରତିକ୍ରିୟା କ'ଣ ସବୁ? ଝିଅ ବୁଲାବୁଲି କଲଣି କ'ଣ?
ଆମେ ଅଗରବତୀ, ଫିନାଇଲ ସବୁ କିଣି ସାରିଲୁଣି।
ଆଚ୍ଛା, କେମିତି ଭିଡ଼ ରହିଛି ବାହାରେ?
ବହୁତ ଭିଡ଼ ରହିଛି, ପ୍ରବଳରୁ ଅତି ପ୍ରବଳ। ଏ ବର୍ଷ ଆହୁରି ଭଲ ଲାଗୁଛି।
କିଣାକିଣି ସବୁ ଯୋଉ ହେଲା, ଖିଆଖି କିଛି ହବ ନା ନାଇଁ?
ହଁ, ହବ, ସବୁ ହବ।
ନିଶ୍ଚିତ ଭାବରେ ସମସ୍ତେ ଯେଉଁମାନେ ବି କିଣାକିଣି କରୁଛନ୍ତି, ଏଇ ଷ୍ଟଲ୍ ଗୁଡ଼ିକ ବୁଲିଲା ପରେ ସମସ୍ତଙ୍କ ହାତରେ କିଛି ସାମଗ୍ରୀ ଆମେ ଦେଖୁଛୁ, ସମସ୍ତେ କିଣିକାଣିକି ଘରକୁ ଯାଉଛନ୍ତି ଏବଂ ବ୍ଲାଇଣ୍ଡ ପିଲାମାନେ ବର୍ତ୍ତମାନ ଆମ ନଜରରେ ଯେଉଁ ପଡ଼ୁଛନ୍ତି।
ତେବେ ଅଜୟ, ଯେଉଁ କଥା ଆପଣ ଦେଖାଉଛନ୍ତି ଯେ ଦୃଷ୍ଟିହୀନ ପିଲା ହୁଅନ୍ତୁ ବା କିନ୍ନରମାନେ ହୁଅନ୍ତୁ, ସେମାନେ ଷ୍ଟଲ୍ ଖୋଲିଛନ୍ତି ଏବଂ ସ୍ୱତନ୍ତ୍ର ଷ୍ଟଲ୍ ସେମାନଙ୍କର ନିଜ ଜିନିଷ ବିକ୍ରି କରୁଛନ୍ତି। ତେବେ ଯେଉଁ ସାମଗ୍ରୀ ଗୁଡ଼ିକ ବିକ୍ରି ହେଉଛି ସେମାନେ ନିଜ ହାତରେ ସେଗୁଡ଼ିକୁ ପ୍ରସ୍ତୁତ କରିଛନ୍ତି କି, ଏବଂ ଏ ବାଲିଯାତ୍ରା ପାଇଁ କେବେଠାରୁ ସେମାନେ ପ୍ରସ୍ତୁତି ଚଳାଇଥିଲେ, କିଭଳି ଭାବରେ ପ୍ରସ୍ତୁତି ଚଳାଇଥିଲେ, ସରକାରୀ ସ୍ତରରେ କ'ଣ ସେମାନଙ୍କୁ ସହାୟତା ମିଳିଥିଲା, ଟିକେ ସେମାନଙ୍କର ପ୍ରତିକ୍ରିୟା ନେବେ କି?
ନିଶ୍ଚିତ ଭାବରେ ଶକ୍ତିଶାଳୀ, ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ପାଇଁ ସିଧାସଳଖ ସେମାନଙ୍କ ପାଖକୁ ଯିବି। ଆଚ୍ଛା, ଆପଣଙ୍କୁ ମୁଁ ଗୋଟେ କଥା ପଚାରିବି ଟିକେ, ଏଇ ଯେଉଁ ସାମଗ୍ରୀ ସବୁ ଆଣୁଛନ୍ତି, ସତ କହିବେ, ସାମଗ୍ରୀ ଗୁଡ଼ିକ କେତେ ନିଜେ ତିଆରି କରୁଛନ୍ତି, ବାହାରୁ କେତେ ଆସୁଛି?
ଆମେ ଆମର ପ୍ରଥମେ ହେଉଛି ନମସ୍କାର, ମୁଁ ହେଉଛି କାଜଲ ମା କହୁଥିଲି, ମା ମଙ୍ଗଳା ଗ୍ରୁପର ପ୍ରେସିଡେଣ୍ଟ, କଟକ କିନ୍ନର ମହାସଂଘର ପ୍ରେସିଡେଣ୍ଟ। ଆଉ ଇଏ ହେଉଛି ତାରା ସାହୁ, ଇଏ ହେଉଛି ମା ମଙ୍ଗଳା ଗ୍ରୁପର ସେକ୍ରେଟାରୀ। ଆମେ ଆଜ୍ଞା ଧୂପକାଠି, ସତ କହୁଛି ମୁଁ, ଧୂପକାଠି ଆଉ କ୍ୟାଣ୍ଡେଲ୍ ଆମେ ନିଜେ ନିଜେ ତିଆରି କରୁଛୁ। ଆମର ଏତିକି ଅର୍ଥ ନାହିଁ କି ଆମର ବି ଘର ବି ନାହିଁ। ଆମେ ଯେଉଁଠିକି ଯିବୁ ଯାହାକୁ ଆମକୁ ତିଆରି କରିବାକୁ ପଡ଼ିବ, କିନ୍ତୁ ଆମକୁ ବାଧ୍ୟ ହୋଇକି ବଶତଃ ଆମେ କେଉଁଠି ତିଆରି କରିପାରିବୁନୁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଆମକୁ, କଲେକ୍ଟର ସାର୍ ଯଦି ଆମକୁ ଗୋଟେ ଘର କି ଆମ ସାମଗ୍ରୀ ଦିଅନ୍ତି, ଆମେ ତିଆରି କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛୁ।
ଆମର ବି ପିଲାମାନେ ଆର୍ଟ ଜାଣିଛନ୍ତି, ଆର୍ଟ ଶିଖିଛନ୍ତି, ନାଚ ବି ଶିଖିଛନ୍ତି। ଆଜି ବୈଷ୍ଣବ ପାଣି କଳା ମଞ୍ଚରେ ପ୍ରୋଗ୍ରାମ କରିକି ଆସିଲେ ଅବିକା ସାଙ୍ଗେ ସାଙ୍ଗେ। ଆମେ ସେଠି ମାର୍କ ସେଠି ଫଟୋଟା ଏମିତି। ଆଉ ଅଲଗା ସମସ୍ତେ ମିଶିକି ମା ମଙ୍ଗଳା ଗ୍ରୁପରେ ସମସ୍ତେ ମିଶିକି ଆଉ ଏଇ ସବୁ କଲିକତାରୁ ଯାଇକି ମାଲ କିଣିକି ଆଣି ବେପାର କରୁଛୁ। ଏଇଟା ହେଉଛି ବାଲିଯାତ୍ରା।
ଶକ୍ତି ସାଇ, ଦେଖନ୍ତୁ, ସେମାନେ କେବଳ ଯେ ଏଠି ଷ୍ଟଲ୍ କରିଛନ୍ତି ତା ନୁହେଁ, ଆପଣଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଲେ ଯେ ସେମାନେ ଧୂପ, ଫିନାଇଲ ଏଭଳି ଆଇଟମ୍ ସେମାନେ କରୁଛନ୍ତି, ବାକି କିଣାକିଣି କରି କଲିକତାରୁ ଆଣି କରୁଛନ୍ତି ଘର।
ନିଶ୍ଚିତ ରୂପେ ବହୁତ ବଢ଼ିଆ କଥା ଏବଂ ପ୍ରେରଣାଦାୟୀ, ଅନ୍ୟମାନଙ୍କ ପାଇଁ ପ୍ରେରଣା ନିଶ୍ଚିତ ରୂପେ ଇଏ ଯେଉଁଭଳି ଭାବରେ କିନ୍ନରମାନେ ଏବଂ ଦୃଷ୍ଟିହୀନ ପିଲାମାନେ ନିଜର ଷ୍ଟଲ୍ ଖୋଲିଛନ୍ତି ଏବଂ ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଉଦ୍ୟମ କରୁଛନ୍ତି, ବହୁତ ଭଲ ଉଦାହରଣ ସୃଷ୍ଟି କରିଛନ୍ତି ବାଲିଯାତ୍ରାରେ। ବହୁତ ବହୁତ ଧନ୍ୟବାଦ ଅଜୟ, ଆଜି ଏକ ନିଆରା କଥା ଦେଖାଇଲେ ବାଲିଯାତ୍ରାର। ଅଜୟ ଦାସ ଆମ ପ୍ରତିନିଧି ବାଲିଯାତ୍ରାରୁ ଦେଖାଉଥିଲେ ଯେଉଁ ଷ୍ଟଲ୍ ଗୁଡ଼ିକ ଯାହାକି ଦୃଷ୍ଟିହୀନ ପିଲା ଏବଂ କିନ୍ନରମାନେ ଖୋଲିଛନ୍ତି ଏବଂ ସମାଜରେ ଅନ୍ୟମାନଙ୍କ ଭଳି ସେମାନେ ମଧ୍ୟ ସମସ୍କନ୍ଦ ହୋଇକି ଛିଡ଼ା ହୋଇପାରିବେ ଏବଂ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଉଦ୍ୟମ ସେମାନେ କରୁଛନ୍ତି, ଯାହାକି ନିଶ୍ଚିତ ରୂପେ ସେମାନେ ସାବାସୀ ଯୋଗ୍ୟ। ତ ଇଏ ଥିଲା ବାଲିଯାତ୍ରା ବା ଯାତ୍ରାର ଚିତ୍ର, ଚତୁର୍ଥ ଦିନର ଦୃଶ୍ୟ ଦେଖାଉଥିଲେ ଆମ ପ୍ରତିନିଧି ଅଜୟ ଦାସ।